ଓଡ଼ିଶାର କଳା ଓ ସଂସ୍କୃତି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଜିତ ଆର୍ ମିତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଗିରଫ କରିଛି ନିଜାମୁଦ୍ଦିନ ଥାନା ପୋଲିସ। ଗିରଫ ପରେ ଅଭିଜିତଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଛି। ଧାରା 295 ଏ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ଆଜି ସକାଳେ ଅଭିଜିତଙ୍କୁ ତାଙ୍କୁ ଦିଲ୍ଲୀ ବାସଭବନରୁ ପୋଲିସ ନେଇଯାଇଥିଲା ନିଜାମୁଦ୍ଦିନ ଥାନାକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ମଧ୍ୟ ଓଡ଼ିଶା ଆଣିବ ଓଡ଼ିଶା ପୋଲିସ। ବର୍ତ୍ତମାନ ଦିଲ୍ଲୀରେ ଯେହେତୁ ଅଛନ୍ତି, ସାକେତ କୋର୍ଟରେ ଅଛନ୍ତି ବର୍ତ୍ତମାନ ଅଭିଜିତ, କ'ଣ ଏ ନେଇ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଯୋଗମାୟା, ଆମେ କହିପାରିବା କି ସାକେତ କୋର୍ଟରେ ଆସି ହାଜର ହୋଇଛନ୍ତି ଅଭିଜିତ ଆୟର ମିତ୍ରା। ତାଙ୍କୁ ଆଜି ସକାଳେ ନିଜାମୁଦ୍ଦିନ ପୋଲିସ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲେ, ସକାଳୁ ଅଟକ ରଖିଥିଲେ ଓ ପଚରା ଉଚରା କରିଥିଲେ। ତାପରେ ତାଙ୍କୁ ସାକେତ କୋର୍ଟର 512 ନମ୍ବର ରୁମକୁ ଚାଲାଣ କରାଯାଇଥିଲା। ସେଠାରେ ତାଙ୍କୁ ସେ ହାଜର ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଓଡ଼ିଶାରୁ ଦୁଇ ଜଣିଆ ପୋଲିସ ଗଠିତ ଟିମ୍ ଏଠାରେ ସାକେତ କୋର୍ଟରେ ପହଞ୍ଚି ଯାଇଛନ୍ତି। ସେମାନେ ପହଞ୍ଚି ଯାଇଛନ୍ତି ଦୁଇ ଜଣିଆ ଟିମ୍ ପୁରୀ ଓ କୋଣାର୍କର ଦୁଇ ଜଣିଆ, ପୁରୀ ଓ କୋଣାର୍କ ଥାନାର ଦୁଇ ଜଣିଆ ଟିମ୍ ହେଉଛନ୍ତି ସନ୍ଦୀପ ପ୍ରଧାନ ଓ ଗୌରାଙ୍ଗ ପୃଷ୍ଟି। ସେ ବର୍ତ୍ତମାନ ସାକେତ କୋର୍ଟରେ ସେମାନେ ମଧ୍ୟ ହାଜର ଅଛନ୍ତି। କଣ ନିଷ୍ପତ୍ତି ନେବେ କୋର୍ଟ, ତାପରେ ତାଙ୍କ ଉପରେ କଣ କଣ ଧାରା ଲାଗିବ, କଣ କଣ ଧାରା ଲାଗିବ ଓ ତାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ଅଛି। ଯେହେତୁ ଏଥିରେ ସେ ଯେହେତୁ ସେ ଓଡ଼ିଶାର କଳା ସଂସ୍କୃତି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତାକୁ ମଜାକ ଉଡାଇଛନ୍ତି, ତାହା ଅଶୋଭନୀୟ ଓ ଗ୍ରହଣୀୟ ନୁହେଁ ମଧ୍ୟ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେହେତୁ ଆଗକୁ ମଧ୍ୟ ଏଭଳି କେହି ଦୁର୍ବ୍ୟବହାର ଓଡ଼ିଶାର କଳା ସଂସ୍କୃତି ପ୍ରତି କୌଣସି ଦୁର୍ବ୍ୟବହାର ନ କରାଯାଉ, ତାର କୌଣସି ମଜାକ ନ ଉଡ଼ାଯାଉ, ତା ନେଇ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିଆଯାଉ ବୋଲି ଆମେ ଆଶା କରୁଛୁ। ଏବଂ ସେମାନେ ଓଡ଼ିଶାରୁ ଦୁଇ ଜଣିଆ ଟିମ୍ ଗଠିତ ପୋଲିସ ଆସି ପହଞ୍ଚିଛନ୍ତି ଏଠାରେ। ତାଙ୍କୁ କିଛି ସମୟ ମଧ୍ୟରେ କୋର୍ଟରେ ହାଜର କରାଯିବ। ହାଜର କରାଯିବା ପରେ କୋର୍ଟ କଣ ନିଷ୍ପତ୍ତି ନେଉଛି ଏହା ଉପରେ ଏହା ନିଶ୍ଚୟ ଭାବେ ଦେଖିବାକୁ ପଡିବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ ଅଧିକ ସୂଚନା ଦେଉଥିଲେ। ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯିବା ପରେ ବର୍ତ୍ତମାନ ସାକେତ କୋର୍ଟ ଚାଲାଣ କରାଯାଇଛି। ତେବେ କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସର, ତାହା ଉପରେ ନଜର ରହିବ। ବର୍ତ୍ତମାନ ଆସନ୍ତୁ ଶୁଣିବା ଅଭିଜିତଙ୍କର ଓକିଲ କ'ଣ କହୁଛନ୍ତି, ଏହାକୁ ନେଇ ପ୍ରତିକ୍ରିୟା ତାଙ୍କର ଶୁଣିବା।
देखिए, हुआ ये है, अभिजीत अय्यर को निज़ामुद्दीन थाने में पुलिस ले गई है और उनको बोला गया है उड़ीसा में आपके खिलाफ एक केस दर्ज हुआ है। क्या केस दर्ज हुआ है, किसने करवाया है, किस धाराओं में करवाया है, ना अभिजीत को बताया गया है, ना अभिजीत को एफआईआर की कॉपी दी गई है जो कॉन्स्टिट्यूशनल उनका राइट है। उनको ग्राउंड्स ऑफ अरेस्ट नहीं बताए गए हैं। अभी उनको रिमांड के लिए साकेत कोर्ट ले जा रहे हैं ट्रांजिट रिमांड पे। तो अभी हम जा रहे हैं वहाँ अपोज करने। Let's see, we have not even been supplied with a copy of the FIR, so we can't say what the offence is, who the complainant is, under what sections have the offences been registered.